କଥାରେ ଅଛି, ପୁଷେ ଖଇ ମାଘେ ଦହି ଚୈତେ ଲିମ୍ବ ଚକୁଳି ଖାଇ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲାର, ଯେଉଁଠି ଚୈତ୍ର ମାସ ଆସିଲେ ଆଦିବାସୀ ଭାଇ ଭଉଣୀମାନେ ପାଳନ କରନ୍ତି ଚୈତି ପର୍ବ, ନାଚେ ଚୈତି ଘୋଡ଼ା। କୁନି କୁନି ଛୁଆମାନେ ନିଜକୁ ଡାଳପତ୍ରରେ ସଜେଇଛନ୍ତି। ଛୁଆମାନେ କହୁଛନ୍ତି, ଆମକୁ ନାଚ ଗୀତ କରିବାରେ ଭାରି ମନ ହେଉଛି, ହେଲେ କ'ଣ ହେବ, ଏ କରୋନା ଭାଇରସ୍ ପାଇଁ ଆମେ କରିପାରୁନୁ, ପୋଲିସ ବାବୁ ତାଗିଦ କରିଯାଇଛନ୍ତି। କୋରାପୁଟରୁ ଦେଖନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟ।
ହଁ, ବ୍ୟାଣ୍ଡ ବାଜା ସବୁ ସର୍ଦା ହେଇଥାନ୍ତା, ସବୁ ମଜା ହେଇଥାନ୍ତା ସାର୍। ପରବ ହେଉଛି ବୋଲି ଆମେ ଏ ଡାଳମାନେ ପିନ୍ଧିଛୁ ସାର୍।
ନାଚ ଗୀତ କଲାଇନି କି?
ହଁ ସାର୍, କରୁଛନ୍ତି, ହେଲେ କରୋନା ଭାଇରସ୍ ହେଉଛି ବୋଲି ଆମେ କରିନୁ ସାର୍। ପୁଲିସ ବାଲା କରିବାକୁ ଦେଇନାହାନ୍ତି।
ଏ ବର୍ଷ ଯେଉଁ କରୋନା ପାଇଁ ନାଟ ନାହିଁ କି ଗୀତ ନାହିଁ, କିଛି ନାହିଁ, ଖୁସି ନାହିଁ, ଖାଇବାକୁ ମିଳୁନାହିଁ। କେଉଁ ପିଲା ଟୋକି ମାନେ କରାରେ ନାହିଁ କି ବୁଲବାକୁ ଦେଉନାହାନ୍ତି, ଖାଇବାକୁ ଘରେ କିଛି ନାହିଁ, କୁଆଡ଼େ କାଠପତ୍ର ନାହିଁ, କାମ ଦାମ କରବା ଲୋକ କିଛି ନାହିଁ, ପର୍ବ କିଛି ନାହିଁ। ଉପାସରେ ଉପାସରେ ରହିଛୁ। କିଏ ପାଣି ଖାଉଛନ୍ତି, କିଏ ଡାଲ ମାଲ ମିଶା ମିଳୁନାହିଁ, କୁଆଡ଼େ ଛାଡ଼ିଲେ ସିନା, କୁଆଡ଼େ ବୁଲିଲେ।
ଚୈତ୍ର ପର୍ବରେ ଆମର ଯେତେ କୋଡ଼ିକି, ଶାବଳ, ଟାଙ୍ଗିଆ, ବଲା, ବର୍ଛା, ବନ୍ଧୁକ ଯଦି ଅଛି ଯାହାର ବନ୍ଧୁକ, ଏସବୁ କୁ ପୂଜା କରାଯାଏ। ତାପରେ ଆମର ବିହନ ଯେଉଁଟା ଆଟୁ ଉପରେ ଥିବ, ଉପରେ ରଖା ହେଇଥିବ, ସେଇଟା ଉତରେଇକିରି ପୂଜା ପାଠ କରିକି ନିଶାଣିରେ ସମସ୍ତେ ଯାଇକିରି ବିହନକୁ ଛିନିବୁ, ମାନେ କ୍ୟାଚ୍ କରିବୁ, ଉପରେ ପିଙ୍ଗାଯାଏ। ସେଇଟାକୁ ଆଣିକିରି ଆମେ ନିଜ ଗୋବରରେ ଆଉ ଗୋବର ଖତରେ ଆଉ ଜମିରେ ପକାଇବା ପାଇଁ ଯେତେବେଳେ ବିହନ ପକାଇବାକୁ ଯିବୁ, ସେ ବିହନକୁ ନେଇକିରି ଆମେ ସେଇଠି ଜମିରେ ପକାଇବୁ ବିହନ ପକାଇବା ଦିନ। କିନ୍ତୁ ଏ ବର୍ଷ ପୂଜା ପାଠ ହେଲା, ବିହନ ଉତରିଲା, ଗାଁରେ ବି ଘରେ ଘରେ କୁକୁଡ଼ା ମାକଡ଼ା ପୂଜା ପାଠ କରିକିନା ଘରେ ନିଜ ନିଜର ପରିବାର ଭିତରେ ଆମେ ଖାଇଲୁ। ଏ ବର୍ଷର ଯେଉଁ କରୋନା ଭାଇରସ୍ ଆସିବା ଯୋଗୁଁ ସରକାର ଆଉ ଅନ୍ୟାନ୍ୟ ସୋର୍ସରୁ ଯେଉଁ ସଚେତନ ଆସୁଛି, ଆଉ ଆପଣମାନଙ୍କର ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯେଉଁ ହାଇଲାଇଟ୍ ହେଉଛି, ସେଗୁଡ଼ାକ ବି ଗାଁ ଗହଳିରେ ଟିଭି ଦେଖୁଛନ୍ତି, ସେଥିରୁ ମଧ୍ୟ ଲୋକ ସଚେତନ ହେଇକିରି ଆଉ ନାଚ ଗୀତ ଏ ବର୍ଷ ବନ୍ଦ। ପରବ ବେଣ୍ଟ ତ ବିଲକୁଲ ଏ ବର୍ଷ ନାଁକୁ ମାତ୍ର ପୂଜା ପାଠ କରିବୁ, କିନ୍ତୁ ଆଡ଼ମ୍ବର ଭାବରେ ଏକାଠି ହେଇକିରି ଆମେ ଜଙ୍ଗଲରେ ଶିକାର କରିବୁ ନାହିଁ। ସରକାର ଯାହା ନୀତି ନିୟମ କରୁଛି ସେଇଟାକୁ ଆମେ ମାନିବୁ।
ଚୈତ୍ର ପର୍ବ ପାଇଁ ପ୍ରଶାସନିକ ଦୃଷ୍ଟିରୁ କଟକଣା ଜାରି କରାଯାଇଛି। କୌଣସି ମତେ ସେ ପର୍ବ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ଏବଂ ଯେତିକି କେବଳ ଯେଉଁ କହନ୍ତି ପୂଜକ, ଯେତିକି ଠାକୁରାଣୀକି ୟାକୁ ପୂଜା କରିବା କଥା କରିବେ।
ଆଦିବାସୀ ସଂସ୍କୃତିରେ କୋରାପୁଟ ଜିଲ୍ଲାରେ ଚୈତ ପରବ ପ୍ରତିବର୍ଷ ଉତ୍ସାହ ଓ ଆନନ୍ଦର ସହିତ ପାଳିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। କିନ୍ତୁ ଏ ବର୍ଷ ମହାମାରୀ କରୋନା ପାଇଁ ଫିକା ପଡ଼ିଯାଇଛି ଚୈତ ପରବ। ଗାଁ ଗାଁରେ ତାଗିଦ, କେହି ବି କରିବେନି ପରବ, ନା ବେଣ୍ଟକୁ ଯିବେ ନା ପରବ କରିବେ। ତଥାପି କୁନି କୁନି ପିଲାମାନେ ପାହାଡ଼ ପର୍ବତ ବୁଲି ମୁଣ୍ଡରେ ଡାଳ ବାନ୍ଧି ସାଙ୍କେତିକ ଭାବରେ ପାଳନ କରୁଛନ୍ତି ଏ ବର୍ଷର ଚୈତ ପରବ। କୋରାପୁଟ ଘାଟିରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।